ନମସ୍କାର, ମୁଁ ସୁଷମା ବେହେରା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆପଣଙ୍କ ସହିତ ଆଜି ନୂଆ ରେସିପି ଗୋଟେ ସେୟାର କରିବି, ଯାହାର ନାଁ ମୁଗ ଜନ୍ତା ପୋଡ଼ ପିଠା। ଆଉ ଏ ପିଠା ବହୁତ ଟେଷ୍ଟି ଆଉ ଭଲ, ବହୁତ ଭଲ ଲାଗେ ପିଠା। ଥରେ ଘରେ କରିକି ଖାଆନ୍ତୁ, ତା ଟେଷ୍ଟ ଜାଣିପାରିବେ। ତା ଆଗରୁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମୁଗ 2 କପ୍ ନେଇଛି। 2 କପ୍ ନେଇକି ତାକୁ ଭଲ ଭାବେ ଧୋଇକି ପାଣିରେ ତାକୁ ବତୁରେଇ ଦେଇଥିଲି। 4ରୁ 5 ଘଣ୍ଟା ବତୁରେଇଥିଲି। ଦେଖନ୍ତୁ, ମୋର ମୁଗ ବହୁତ ଭଲ ଭାବେ ବତୁରି ଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡରରେ ଚିକଣିକି ବାଟିଦେବା। ଭଲ ଭାବେ ଚିକଣିକି ପୁରା ଅଳ୍ପ ପାଣି ଦେଇକି ତାକୁ ବାଟିଦେବା। ଦେଖନ୍ତୁ, ମୁଁ ବହୁତ ଭଲ ଭାବେ ଚିକଣିକି ବାଟି ଦେଇଛି। ଅଳ୍ପ ଅଳ୍ପ ପାଣି, ଅଳ୍ପ ପାଣି ଦେଇଥିଲି, ବେଶୀ ପାଣି ଦେଇନି। ବେଶୀ ପାଣି ଦେଲେ ପତଳା ହେଇଯିବ। ବହୁତ ଚିକଣିକି ଦେଖନ୍ତୁ ମୋର। କପ୍ରେ ନେଇଥିଲି ମୁଗ ମାପିକି, ମୁଁ ସେଇ କପ୍ରେ 2 କପ୍ ପାଣି ଦେଉଛି। ସେଇ କପ୍ରେ ମୁଁ 2 କପ୍ ପାଣି ଦେଲି। ଏବେ ଦେଖନ୍ତୁ, ଏଠି ନେଇଛି ମୁଁ ନଡ଼ିଆ କୁରା, ଛୋଟ ଛୋଟ ନଡ଼ିଆ କାଟିଥିଲି ଏଗୁଡ଼ା ପାତିଆ ପାତିଆ କାଟିଛି। ଏଠି କିଛି ଇଲାଇଚି ଛେଚିକି ରଖିଛି। ଏଠି ଅଦା, ଅଳ୍ପ ଅଦା ନେଇଛି। ଏଇଟା ଗୋଲମରିଚ ଗୁଣ୍ଡ, ଏଠି କାଜୁ ଆଉ କିଛି ତେଜପତ୍ର, 2ଟା ତେଜପତ୍ର ମୁଁ ନେଇଛି। ଏଗୁଡ଼ା ସବୁ ମୁଁ ଏଠି ପକେଇବି। ଦେଖନ୍ତୁ, ଏଗୁଡ଼ା ସବୁ ଲୁଣ ଦେଉଛି ସ୍ୱାଦ ଅନୁସାରେ। ତାପରେ ଏଠି ତେଜପତ୍ର ପକାଉଛି, କୁରା ନଡ଼ିଆ, ଚୁନ ଚୁନ କରି କାଟିଥିଲେ ନଡ଼ିଆ। ଅଦା କିଛି କୋରିକି ରଖିଥିଲି, ତାକୁ ପକେଇଦେଲି। ଏଠି ଇଲାଇଚି ଗୁଣ୍ଡ ପକେଇଦେଲି। ଏଠି ଗୋଲମରିଚ ଗୁଣ୍ଡ 1 ଚାମଚ। ତାପରେ ଏଠି ମୁଁ ଚିନି ଦେଇଛି। ଏଇଟା ଆପଣମାନେ ଚାହିଁଲେ ଏଠି ଗୁଡ଼ ବି ଦେଇପାରିବେ। ଭଲ ଭାବେ ୟାକୁ ଟିକେ ଛାଡ଼ିଦେବା, ସେ ଫୁଟିଯାଉ। ଟିକେ ଫୁଟିଯାଉ, ଫୁଟିବା ପାଇଁ ଟିକେ ଛାଡ଼ିଦେବା। 2 ଚାମଚ ଘିଅ ପକେଇଦେବା, ଗୁଆ ଘିଅ, ଟେଷ୍ଟ ଭଲ ହେବ ତାର। ଦେଖନ୍ତୁ, ମୋର ଭଲ ଭାବେ ଗୋଟେ ସିଝିଗଲା। ଏହାପରେ ଆମେ ପକେଇଦେବା ଏଇ ମୁଗ ଯେଉଁ ଆମେ ବଟା ହେଇଥିଲା, ତାକୁ ଦେଇକି ପକେଇଦେବା। ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ତାକୁ ମିଠା ନ ଚାହିଁଲେ ବି ଆପଣ ପ୍ଲେନ୍ କରିକି ବି ଖାଇପାରିବେ। ଗୁଡ଼ ବି ଚିନି ନ ଦେଇକି ବି କରିକି ଯଦି ଖାଇବା ପାଇଁ ଚାହିଁବେ, ସେଗୁଡ଼ା ବି ସେଟା ବି ଭଲ ଲାଗିବ ସେ ପିଠାଟା। କିନ୍ତୁ ଟିକେ ମିଠା ହେଲେ ଭଲ ଲାଗେ। ଆଉ ଗୁଡ଼ କି ଚିନି ଟିକେ ପକେଇଦେଲେ ମିଠା ଅଂଶ ରହିଲେ ଟିକେ ଭଲ ଲାଗେ। ଏବେ ଆମେ ଗ୍ୟାସ୍କୁ ଲୋ କରିଦେବା, ତାକୁ ଭଲ ଭାବେ ଜନ୍ତି ଦେବା, ନହେଲେ ବିଣ୍ଡା ହେଇଯିବ। ଆମେ ଧୀରେ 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 ତାକୁ ଘାଣ୍ଟି ଦେବା, ନହେଲେ ସେ ବିଣ୍ଡି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ମୋର ଗୁଡ଼ା ଘାଣ୍ଟି ଦେଇଛି, କେତେ ସୁନ୍ଦର ହେଇଗଲା। ଏବେ ମୁଁ ଦେଖନ୍ତୁ ଭଲ ଭାବେ ଜନ୍ତି ହେଇଛି। ଭଲ ଭାବେ ତାକୁ ଜନ୍ତି ଦେଲି, ବେଶୀ ପତଳା କରିବାନି। ବେଶୀ ଶୁଖିଗଲେ ବି ଭଲ ହେବନି। ମୋର ହେଇଗଲା, ଭଲ ଭାବେ ମୁଁ ଜନ୍ତି ଦେଇଛି। ମୁଁ ଏଠି କିଛି ଘିଅ ମାରି ଦେଉଛି କଢ଼େଇରେ। ଭଲ ଭାବେ ଘିଅ ମାରିଦେବି ଏଇଠି।
କଦଳୀ ପତ୍ରରେ ବି କିଛି ଘିଅ ମାରିଦେଉଛି, ଯାହାଫଳରେ ପିଠାଟା ବହୁତ ସହଜରେ ଉଠିଯିବ। ଭଲ ଭାବେ ମୁଁ ଘିଅ ମାରିଦେଇଛି। ଏବେ ଯେଉଁ ଆମେ ପାତିଆ ପାତିଆ କାଟିଥିଲେ, ତାକୁ ଏବେ ଏଇଠି ସଜେଇଦେବା ନଡ଼ିଆକୁ। ଏବେ ଆମେ ଯେଉଁ ଜନ୍ତି ଥିଲେ, ତାକୁ ୟା ଉପରେ ଦେଇଦେବା। ଭଲକି ମୁଗ ଜନ୍ତାକୁ ସାଇଜରେ ଦେଇଦେବା। ଭଲ ଭାବେ ତାକୁ ଆମେ ଏମିତି ତାକୁ ସାଇଜ୍ କରିଦେବା ଏମିତି। ଆଉ ଯେଉଁ ଖଣ୍ଡ ଅଛି, ତାକୁ ୟା ଉପରେ ସାଇଜ୍ କରିଦେବା। ଆଉ ଯେତିକି ବାକି ରହିଲା, ୟା ଉପରେ ଦେଇଦେବା, ଯାହାଫଳରେ ପିଠାଟା ବହୁତ ସୁନ୍ଦର ଦେଖାଯିବ ଦୁଇପଟୁ। ତାକୁ ଏମିତି ଭଲ ଭାବେ ସଜେଇଦେବା, ଯାହାଫଳରେ ପିଠାଟା ବହୁତ ସୁନ୍ଦର ଦେଖାଯିବ। ଟିକେ ଘିଅ ପକେଇଦେବା ତା ଉପରେ। ଏବେ ଆଉ କିଛି କଦଳୀ ପତ୍ର ଦେଇକି ତାକୁ ଏବେ ଆମେ ଘୋଡ଼େଇ ଦେବା। ଗ୍ୟାସକୁ ମିଡ଼ିୟମରେ ରଖିବା। 40ରୁ 45 ମିନିଟ୍ ତାକୁ ଏବେ ମିଡ଼ିୟମରେ ବସେଇଦେବା, ତାପରେ ଚେକ୍ କରିବା ଆସିକିରି। ଦେଖନ୍ତୁ, ପିଠାଟା ବହୁତ ଭଲ ଭାବେ ହେଇଯାଇଛି। ତାକୁ ଆମେ ଛୁରୀ ମାରିକି ଦେଖିବା। ଟିକେ ବି ଲାଗୁନି। ତଳ ପଟଟା ବି ଭଲ ଭାବେ ପୋଡ଼ି ଯାଇଛି। ଆମେ ୟାକୁ 5-10 ମିନିଟ୍ ଛାଡ଼ିଦେବା, ତାପରେ ଓଲଟେଇ ଦେବା ଆର ପଟଟା। ଟିକେ ବହୁତ ଗରମ ଅଛି, ଥଣ୍ଡା ହେଇଯାଉ, ତାପରେ ଆର ପଟ ଓଲଟେଇକି ଆଉ ଥରେ ବସେଇଦେବା। 5 ମିନିଟ୍ ପାଇଁ ମୁଁ ଓଲଟେଇ ଦେଲି। ଦେଖନ୍ତୁ, କେତେ ସୁନ୍ଦର ପିଠାଟା ପୋଡ଼ିଯାଇଛି। ଦେଖନ୍ତୁ, ବସେଇଦେବା। ଏବେ ଆର ପଟ ଓଲଟେଇକି ବସେଇଦେବା, ଯେମିତି ଆର ପଟଟା ବି ଏମିତି ପୋଡ଼ିଯିବ। ମୁଁ ଆର ପଛ ପଟ ବି ତା ଓଲଟେଇ ଦେଇଛି। ଏବେ ଟିକେ ସମୟ ଛାଡ଼ିବା, ସେ ବି ପଛ ତଳ ପଟଟା ବି ପୋଡ଼ିଯିବ। ତାପରେ ଚେକ୍ କରିଦେବା ସେ ଆଉଥରେ। ଏବେ ମୋ ପିଠା ପୁରା ହେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ହେଇଯାଇଥିଲା, ପୁଣି ଆର ସାଇଡ଼୍ଟା ବି ବସେଇ ଦେଇଛି, ସେ ବି ହେଇଯାଇଛି। ଏ ଦେଖନ୍ତୁ, ତାକୁ ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ଏବେ ତାକୁ ଓଲଟେଇକି ଆପଣଙ୍କୁ ଦେଖାଉଛି। ମୁଁ ଓଲଟଉଛି, ପିଠା ବି ଟିକେ ଟିକେ ଗରମ ଅଛି ଆହୁରି। ଏପଟଟା ବି କେତେ ସୁନ୍ଦର ହେଇଛି। ପିଠା ବହୁତ ଗରମ ଅଛି। ମୁଁ ଆପଣଙ୍କୁ କାଟିକି ଦେଖାଉଛି, ରୁହନ୍ତୁ ଗୋଟେ। ମୁଁ ଆପଣଙ୍କୁ ଦୁଇ ସାଇଡ଼ଟା ଓଲଟେଇକି ଦେଖେଇ ଦେଉଛି ପିଠାଟା ମୋର କେତେ ସୁନ୍ଦର। ଦେଖନ୍ତୁ, ଏପଟଟା ବି କେତେ ସୁନ୍ଦର ହେଇଛି। ଆପଣଙ୍କୁ ଦୁଇ ସାଇଡ଼ଟା ଓଲଟେଇକି ଦେଖିଲି, ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇ ଦେଉଛି। ବଡ଼ ଥାଳିରେ ବାହାର କରିଦେଇଛି, ଆପଣଙ୍କୁ ଦେଖନ୍ତୁ, କାଟିକି ଦେଖାଉଛି। ଏ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ଆପଣ ଥରେ ଟ୍ରାଏ କରନ୍ତୁ, ତା ଟେଷ୍ଟ ଆପଣ ଭଲ ଭାବେ ଜାଣିପାରିବେ। ଦେଖନ୍ତୁ, ମୋ ପିଠା ଏବେ ପୁରା ସମ୍ପୂର୍ଣ୍ଣ ରେଡ଼ି।